କିଛି ଦିନ ପୂର୍ବରୁ ଭିଡ଼ିଓ ଫିଡ଼ିଓ ଆସୁନଥିଲା, ମୋର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲା ଆଉ ଭିଡ଼ିଓ ସେଥିପାଇଁ ଆସୁନଥିଲା। ଆଉ ଗାଡ଼ି ଦେଖନ୍ତୁ କେମିତି ହେଇଛି। ମାନେ କ'ଣ କହିଲେ, ଏଇଟା ସବୁ ଖଣ୍ଡିଆ ଫଣ୍ଡିଆ ହେଇଯାଇଥିଲା ଦୁଇଟା ଯାକ ହାତ। ଆଉ କୁହନି, ମାନେ ହଠାତ୍ ଗୋରୁ ପଶିଗଲା। ଆଉ ଏଇଟା ଦେଖିପାରୁଥିବେ, ପୁରା ଗଡ଼ିଶ, ଖାଲି ତ ଗଡ଼ିଶ ଠୁଣି ଆଉ ଗଡ଼ିଶ ଠୁଣି ଆଉ କୋଉ ମାଛ। ଚୁଲି ଦେଖୁଛନ୍ତି ତ କେମିତି ଜଳୁଛି। ଓ ଭାଇ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ ଗୋଟେ ସମସ୍ତଙ୍କୁ welcome ସାଙ୍ଗମାନେ, ଆଉ ଗୋଟେ ବୋବାଲିଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ଆଉ ମୁଁ ଦେଖାଉଛି ସକାଳୁ ସକାଳୁ, ମାନେ ମାଛ ଆସିଲାଣି ରବିବାରଠୁ। ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ଦିନ ହେବ ବୋଲି ରଖା ହେଇଥିଲା। ଆଉ ଏଠି ଦୁଇ ଜଣ ରେଡ଼ି ହେଇକି ବସିଛନ୍ତି, ବାପା ବୋଉ। ତ ମୁଁ ଦେଖାଉଛି ଆଗକୁ, ଚାଲ ଦେଖିବା, ପୁରା ଏନ୍ଜୟ କରିବା। ଆଉ ଏଇଟା ଦେଖିପାରୁଥିବେ, ପୁରା ଗଡ଼ିଶ, ଖାଲି ତ ଗଡ଼ିଶ ଠୁଣି ଆଉ ଗଡ଼ିଶ ଠୁଣି ଆଉ କୋଉ ମାଛ। ଓହୋ ହୋ, ଟିକେ ପାଛିଡ଼ା ଟିକେ କରିଦେଲେ ଦେଖିବା ମାଛ ଗୁଡ଼ାକ। ଧରତା ଧରତା ଦେଖିପାରୁଛନ୍ତି ତ, ମାଛ ଗୁଡ଼ାକ ପୁରା ଯାଇକି ଅଛନ୍ତି। ତାକୁ ଏଇନା ସବୁ ଆଜି ଗୋଟେ ପୁରା ଫ୍ରାଏ ହବ। ଆଉ ଚାଲ। ହଁ, ତ ମାଛ ଏବେ ଆଙ୍କୁ ସବୁ ମରା ହବ, ମରା ହେଇକି ତାପରେ ବଛା ହବ। ଆଉ
ସେ ମରିଯିବେ।
ଲୁଣ ପକା ହବ।
ଲୁଣ ପକେଇଦେଲେ ସାଙ୍ଗେ ସାଙ୍ଗେ ମରିଯିବେ।
ଓହୋ ହୋ, ଆଇଡ଼ିଆ କିଏ ଦେଲା?
ମୁଁ ଜାଣିଥିଲି।
ମାଛରେ ଲୁଣ ପକେଇଦେଲେ ସାଙ୍ଗେ ସାଙ୍ଗେ ଖେଳ ଖତମ।
ସାଙ୍ଗେ ସାଙ୍ଗେ ମରିଯିବେ, ସାଙ୍ଗେ ସାଙ୍ଗେ।
ରଡେ ରଡେ ରଡେ, ସେ ଡିଅନ୍ତୁ ଟିକେ, ଡିଅନ୍ତୁ ଟିକେ।
ସାଙ୍ଗେ ସାଙ୍ଗେ ମରିଯିବେ।
ଦେଖୁଛନ୍ତି ତ କେମିତି ଡେଉଁଛନ୍ତି। ମୋ ପାଟିରେ ଗଇଲା।
ସାଙ୍ଗେ ସାଙ୍ଗେ ମରିଯିବେ ଲୁଣ ପକେଇଦେଲେ।
ସେ ବାଲ୍ଟିରେ ଓଜାଡ଼ି ଦେ, ଢାଙ୍କି ଦେ ସେ ତାଙ୍କର ସେଇଠି।
ମାନେ ଆଙ୍କୁ ଲୁଣ ପକେଇ ରଖିଦିଆଗଲା। ତ ଦେଖିଲେ, ଜିନିଷଟା ରଖା ହେଲା। ଆଉ କିଛି ସମୟ ପରେ ସେଟା ସିଏ ବାଛିବ। କିଛି ସମୟ କ'ଣ ଜିନିଷ ହେଲା, କ'ଣ ଟିକେ କାମ ପଡ଼ିଗଲା, ଘର ଫର ବାରିଙ୍ଗ ହବାର ଅଛି, ତ ମୋତେ ଜିନିଷ ଆଣିବାକୁ ଯିବାର ଅଛି। ତ ଯାଇକି ଜିନିଷ ନେଇକି ଆସିବୁ, ତାପରେ ଭିଡ଼ିଓ ପହଞ୍ଚିଲା ମୁଁ ଆସିକି ଷ୍ଟାର୍ଟ କରିବି ହେଲା। ମାନେ ପୁରା ପ୍ରିପାରେସନ୍ ଦେଖେଇବି, ରୋଷେଇର ଖାଇବା ଦେଖେଇବି ହେଲା। ଚାଲ ବାହାରିବା।
3 hours later.
ଜିନିଷ ସବୁ ଆସିକି ପହଞ୍ଚିଲା। ଆଉ କୁହନି ଭାଇ, ଏତେ ଖରା ତରା ହେଉଛି। ଆଉ ଦେଖାଉଛି ଗୋଟେ ଜିନିଷ। କିଛି ଦିନ ପୂର୍ବରୁ ଭିଡ଼ିଓ ଫିଡ଼ିଓ ଆସୁନଥିଲା, ମୋର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲା ଆଉ ଭିଡ଼ିଓ ସେଥିପାଇଁ ଆସୁନଥିଲା। ଆଉ ଗାଡ଼ି ଦେଖନ୍ତୁ କେମିତି ହେଇଛି। ଗାଡ଼ି ଭାଙ୍ଗି ଭଙ୍ଗା ଯାଇଛି, ବ୍ୟାକ୍ ରେଷ୍ଟ ଭାଙ୍ଗି ଯାଇଛି। ଆଉ ଏଇଟା ସବୁ ସ୍କ୍ରାଚେସ୍, ଏଇଟା ସବୁ ଯାଇଛି। ଦେଖୁଛ ତ କେମିତି ସବୁ ହେଇଛି, ପୁରା ସ୍କ୍ରାଚେସ୍ ଫ୍ରାଚେସ୍ ହେଇଯାଇଛି, ସବୁ କାମ ହେବ। ଏଠି ଦେଖନ୍ତୁ କେମିତି ହେଇଛି। ଆଉ ଏମିତି ସବୁ। ଆଉ ମାନେ କ'ଣ କହିଲେ, ଏଇଟା ସବୁ ଖଣ୍ଡିଆ ଫଣ୍ଡିଆ ହେଇଯାଇଥିଲା ଦୁଇଟା ଯାକ ହାତ। ଆଉ କୁହନି, ମାନେ ହଠାତ୍ ଗୋରୁ ପଶିଗଲା ଆଉ ତାପରେ ଏଇ ଅବସ୍ଥା ପୋଡ଼ି ପୁଡ଼ାଇକି। ମୁଁ ଟିକେ ଅନ୍ୟମନସ୍କ ଥିଲି, ତାପରେ ଗୋରୁ ହଠାତ୍ ପଳେଇ ଆସିଲା। ଆଉ ଏ ତ ଛିଣ୍ଡି ଛୁଣ୍ଡା ଯାଇଛି ଘା, ବେଳା ଖରାପ। ଆଉ ଯିବା, ପୁଅ କ'ଣ କରୁଛି, ଭୋକ ବି ଲାଗିଲାଣି। ସେ ମାଛ ଯେଉଁ ସକାଳେ ଦେଖାଉଥିଲି, ଦେଖୁଛି ହେଇଛି କି ନାହିଁ, ନହେଲେ ତାପରେ ଦେଖିବା। ଆଉ ହେଇଛି ନା ହେଇନି? ଚାଲ ଚାଲ, ମାଛ ରେଡ଼ି, ଏକ ନମ୍ବର, ଏକ ନମ୍ବର। ଏଠି କ'ଣ କ'ଣ ସବୁ ରଖିଛ? ଟମାଟୋ, ପିଆଜ, ସୋରିଷ ମସଲା, ସୋରିଷ ବାଟଣ ଆଉ ଡାଲି ଫାଲି ହେଇଛି ବୋଧେ, ଆଉ ନା କ'ଣ?
ସୋରିଷ, ଲଙ୍କା ମସଲା।
ହଁ, ରେଡ଼ି। ଆଉ ଦେଖୁଛି ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆକୁ ମାନେ ଦେଶୀ ମାଛଟା, ପୁରା ଗଡ଼ିଶ ମାଛ ଯେଉଁଟା କୁହନ୍ତି, ଦେଖିଥିଲେ ସକାଳେ ଯେଉଁଟା, ପୁରା ଦେଶୀ ମାଛଟା, ପିଓର ଦେଶୀ ମାଛ। ଏଇନେ ପୁରା ଗରମ ଗରମା ଗରମ ପୁରା ଭଜାଟା ହେବ। ଭଜା ହେଇକି ତାକୁ ଫ୍ରାଏ କରାହେବ। ଦେଖୁଛି ଆପଣଙ୍କ ପ୍ରୋସେସଟା ପୁରା କେମିତି କ'ଣ ହେଉଛି। ଭୋକ ବହୁତ ଜୋର ହେଲାଣି, ଆମେ କିଛି ମାନେ ଟାଇମ୍ ବି ନାହିଁ ଆମକୁ ଖାଇବା ପାଇଁ। ତ ସାଙ୍ଗମାନେ ଦେଖିବା, ତେଲ ଆମର ପୁରା ଗରମ ହେଇଗଲାଣି, ପକାବୁ। Ready ready ready. ପୁରା ଏଇନା ଗରମା ଗରମ ଭଜାଟା ହବ। ୟାକୁ ଖାଲି ପଖାଳ ସାଙ୍ଗରେ ହିଁ ଖାଇ ହେଇଯିବ।
ବାଟଣ ଦେଇକି ଉଡ଼କେଇଦେଲେ ବହୁତ ଟେଷ୍ଟ ଲାଗିବ।
ଦେଇକି ଦେଖାଉଛି ଆପଣଙ୍କୁ ତରକାରୀଟା ହେଲା ବେଳକୁ। ଦେଖୁଛନ୍ତି ତ? ବାଡ଼ି ଭିତରେ ମାନେ ଏଇ ଯେଉଁ ଜାଗାଟା, ଏଇଟା ଆମର ପୁରା ସେପଟୁ ଦେଖେଇବି। ଏଇଠି ଯେଉଁ ଅଛି, ସେଇଠୁ ଆଜବେଷ୍ଟ ଟାଇପ୍ର ପଡ଼ିବ। ଆଉ ସେଇପଟେ ଯେଉଁ ପାଚେରୀଟା ହେଇଛି, ମାନେ ଏଇ ଜାଗାରୁ ସେଇଠୁ କାନ୍ଥଟା ଉଠିବ ଏମିତି ପୁରା ଏପର୍ଯ୍ୟନ୍ତ। ଏଇଟା ହେଲା ପରେ ଏଠି ଇଏ କରାହେବ, ଏଠି ଗାଡ଼ି ଫାଡ଼ି ରଖିବା ପାଇଁ ରୁମ୍ଟା ବାହାର କରାହେବ। ଗଛ ସବୁ ଦେଖନ୍ତୁ, ଆଲୋଭେରା।
ବାଡ଼ି ଭିତରେ ଏଇଟା ଗୋଟେ ନଡ଼ିଆ ଗଛ, ସେ ବାଡ଼ିରେ ଲଗା ହେବ। ଏଇଟା ସବୁ ଅଛି। ଆଉ ଏବେ ଦେଖନ୍ତୁ ତାଳ ଖୁଙ୍କୁ, ତାଳ ସଜ ଯେଉଁ ବାହାରେ ତା ଇଏଟା। ତ ସାଙ୍ଗମାନେ, ଭିତରୁ ମୁଁ ନେଇ ଆସିଲି ବାହାରକୁ ଚୁଲିକି। ମାନେ ଚୁଲି ଦେଖୁଛନ୍ତି ତ କେମିତି ଜଳୁଛି। ଓ ଭାଇ, ଭାଇ ସାହାବ, ଭାଇ ସାହାବ, ଭାଇ ସାହାବ, ଦେଖନ୍ତୁ। ଓହୋ, ହେଲା ନା? ଟିକେ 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 ହେଇ ଆସିଲାଣି। ଆଉ ମାନେ ଚୁଲିଟେ ଜଲ୍ଦି ହେଇଯିବ, ଆଉ 7ଟା ବାଜିବ ଅଧିକା। ଆଉ ଖାଇମି ଗୋଟେ ପିସ୍। ଛୋଟିଆଟା ଦନ୍ଦିଆ ଭଲ ଲାଗିବ। ଏ ହେଇଗଲାଣି, ଏଇଟା ଦେ ଛୋଟିଆଟା। ହଁ, ଟିକେ ଟେଷ୍ଟ କରିବୁ। ସେଟା ନୁହଁ, ଏଇଟା ପୋଡ଼ି ଯାଇଛି ଯୋଉଟା, ସେଥିରୁ କୋଉଟା ଗୋଟେ ଦେ ଦେଖିବା। ଏଇ ଛୋଟିଆଟା। ଓହୋ ହୋ ହୋ। ଚିକେନ୍ ଆଣିସାରିଛନ୍ତି? ଆମେ ଆଣିନୁ। ହଁ, ରାତିକି ଆଣିବୁ ନା। ସାଙ୍ଗମାନେ, ଚାଲିଛି, ଏଇଟା ହେଲା ପରେ ମୁଁ ଦେଖାଉଛି। ସେଇଦିନ ଯେଉଁଦିନ ଦେଲା ଧରିକି, ସେଇଦିନ ଯଦି ଖାଇ ଦେଇଥାନ୍ତେ ଆଉ ଟିକେ ଟେଷ୍ଟ ଆସିଥାନ୍ତା। ଓହୋ। ଓହୋ, ଏଟା ପୁରା ହେଇଯାଇଛି ନା ହେଇନି?
ହେଇଛି ପୁରା।
ଏଟା ପୁରା ଭଜା ହେଇଗଲା, ଆଉ ଏଟା ଫ୍ରାଏ ହବ। ତେଲ ଫେଲ ପଡ଼ିଗଲାଣି। ପକା ହଳଦୀ, ଲଙ୍କା। ପକା ଟମାଟୋ। ସୋରିଷ ମସଲା। ପଖାଳ ଭାତ। ହାତ ତ ଖଣ୍ଡିଆ ହେଇଯାଇଛି। ଆଉ ବାଇଗଣ ଟମାଟୋ ଟିକେ ଦଳା ହବ, ହେଲା। ଦଳା ହେଇକି ଏଇଟା ରେଡ଼ି ହବ ଟିକେ ପରେ। ଆଉ ବାସ୍ନା। ଏଇଟା ହେଲା ଆମର ମାଛଟା। ଏଟା କ'ଣ କୁହନ୍ତି? ମାଛ ବୁଡ଼କା ନା କ'ଣ ଲୋ? ଚଡ଼ଚଡ଼ି ନା ଚୁଡ଼ଚୁଡ଼ି? ସୋରିଷ ମସଲା ଦେଇ କରାହେଇଛି। ଆଉ ଖାଇକି ବତାଉଛି ଟେଷ୍ଟ କେମିତି ଅଛି। ଆଉ ଭାଇ, ଖଟା ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ଆଉ ଘା ଫା ହେଇଛି, ଖଟା ପଡ଼ିବନି। ଆଉ ଦେଖନ୍ତୁ ତ, ଶିରାଟା ଦେଖେ, ଦେଖ ଦେଖ, ଶିରା ବାହାରିଗଲା। ଏଇନା ଗୋଟା ପୁଣି ବସିବ। ରେଡ଼ି। ହଁ ସାଙ୍ଗମାନେ, ଭିଡ଼ିଓ ଦେଖିଲା, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଏମିତି ଦେଖେଇଲି। ଆଉ ମୁଁ ଭିଡ଼ିଓ ଆଣିପାରୁନି ଏତେ, ମାନେ ମୋତେ ପ୍ରୋବ୍ଲେମ୍ ହେଉଛି ହାତରେ, ଏଡ଼ିଟ୍ ଫେଡ଼ିଟ୍ କରି ହେଉନି। ଆଉ ଅଫିସ୍ କାମ ବି ଟିକେ ବନ୍ଦ ଅଛି, କ'ଣ କରିବି? ଆଉ ପୁରା ଯାଇଛି ଏ ଜାଗା ହାତ କହୁଣି ଫଉଣି। ଗାଡ଼ି କାମ ବି ହେଇନି, ବାହାରକୁ ବି ଯାଇ ହେଉନି, ନହେଲେ ବାହାରକୁ ବି ବ୍ଲଗ୍ ଆସନ୍ତା। ତ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା, ମାନେ ଛୋଟ ବ୍ଲଗ୍ଟା ଥିଲା ଘରର। ଆଉ ଏମିତି ଆଉ କିଛି ବ୍ଲଗ୍ ଆସିବ ଘରର। ଆଉ ଟିକେ ଭଲ ହେଇଗଲା ପରେ ବାହାର ଭିଡ଼ିଓ ହେବ। ଆଉ ଠିକ୍ ଅଛି, ସେମିତି ସପୋର୍ଟ କରନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।